ସମୁଦ୍ର ଲଙ୍ଘୁଛି, କୂଳ ଖାଉଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ରାମାୟପାଟଣା ଅଞ୍ଚଳରେ। 2019 ମସିହାରେ ଏହି ଅଞ୍ଚଳରେ ସମୁଦ୍ର କୂଳ ଲଙ୍ଘି 20ଟି ଘର ନଷ୍ଟ କରିଥିବା ବେଳେ ଏଥର ଅଧିକ ଘର ନଷ୍ଟ ହେବା ଆଶଙ୍କା କରିଛନ୍ତି ଗ୍ରାମବାସୀ।
8 June
ସମୁଦ୍ର ଲଙ୍ଘୁଛି, କୂଳ ଖାଉଛି। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ରାମାୟପାଟଣା ଅଞ୍ଚଳରେ। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଦୃଶ୍ୟ ରହିଛି। 2019 ମସିହାରେ ସେହି ସମୟରେ 20ଟି ଘର ନଷ୍ଟ ହୋଇଥିଲା, ଯେତେବେଳେ ସମୁଦ୍ର କୂଳ ଲଙ୍ଘିଥିଲା। ଏଥର ଅଧିକ ଘର ନଷ୍ଟ ହେବାର ଆଶଙ୍କା ରହିଛି। ଗୋଟିଏ ପଟେ ବର୍ଷାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଏଭଳି ଏକ ସ୍ଥିତି ନିହାତି ଭାବରେ ଗ୍ରାମବାସୀଙ୍କ ମନରେ ଆତଙ୍କ ସୃଷ୍ଟି କରୁଛି। ତେବେ ବର୍ତ୍ତମାନ ସେଠାକାର ସ୍ଥିତି କିଭଳି ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୁରଜିତ କୁମାର ପଣ୍ଡା। ସୁରଜିତ, ଜାଣିବା ପାଇଁ ଚାହିଁବି ବର୍ତ୍ତମାନର ସେଠାକାର ସ୍ଥିତି କିଭଳି ରହିଛି ଏବଂ ଖାସ କରି 2019ରେ ଯେତେବେଳେ ପାଖାପାଖି 20 ଘର ନଷ୍ଟ ହୋଇଛି, ବର୍ତ୍ତମାନ କେତେ ଗ୍ରାମବାସୀ ସେଠାରେ ଉପସ୍ଥିତ ଅଛନ୍ତି, ସେଠାରେ ରହୁଛନ୍ତି ଏବଂ କାହିଁକି ଆଜି ପର୍ଯ୍ୟନ୍ତ କିଛି ବି ବ୍ୟବସ୍ଥା କରାଯାଇ ନାହିଁ, ଯାହାଫଳରେ ଗ୍ରାମବାସୀ ଚିନ୍ତାରେ? ପ୍ରକୃତରେ ସେଠି ଅସୁବିଧା କ'ଣ?
ନଳିନୀ, ନିଶ୍ଚିତ ରୂପେ ସୂଚନା ଦେବା ପାଇଁ ମୁଁ ଚାହୁଁଛି, ଯେତେବେଳେ ଏ ଚିତ୍ର ଦେଖୁଛନ୍ତି, ସମୁଦ୍ରର କରାଳ ରୂପ ଦେଖୁଛନ୍ତି, ଯେତେବେଳେ ସମୁଦ୍ର ଲଙ୍ଘୁଛି, କୂଳ ଖାଉଛି, ଗାଁ ନଷ୍ଟ ହେଉଛି, ସେତେବେଳେ ଗ୍ରାମବାସୀ ଏ କଥା, ଏ ଦୃଶ୍ୟ ଆଜିର ନୁହଁ, 2016 ମସିହାଠାରୁ ଏଭଳି ସମସ୍ୟା ଲାଗି ରହିଛି। ଏବଂ ଯେତେବେଳେ 2019 ମସିହାରେ ଆମେ ଏ ନ୍ୟୁଜ୍ ସାମ୍ନାକୁ ଆଣିଥିଲେ, ସେ ସମୟରେ ପାଖାପାଖି 27ଟି ଘର ନଷ୍ଟ ହୋଇଥିବା ଯାହାକି ଗ୍ରାମବାସୀ କହିଛନ୍ତି। ଆଉ ମୁଁ କ୍ୟାମେରା ପର୍ସନକୁ କହିବି, ଏହି ଚିତ୍ର ହେଉଛି, ଦେଖନ୍ତୁ, ଇଏ ହେଉଛି ତାଜା ଚିତ୍ର। ଏ ଦୃଶ୍ୟ, ସମୁଦ୍ର କେତେ ଭୟଙ୍କର ଅଛି, ମାଡ଼ି ଆସୁଛି କୂଳ ଆଡ଼କୁ। ଦେଖନ୍ତୁ, ଯେଉଁ ଘର ଥିଲା ସେ ଘର ଗୁଡ଼ିକ ମଧ୍ୟ ନଷ୍ଟ ହୋଇଛି। ଏ ଯେଉଁ ସାହି ଥିଲା ଗୋଟେ ମଧ୍ୟ, ସାହିର ମଧ୍ୟ 7 8ଟି ଘର ମଧ୍ୟ ନଷ୍ଟ ହୋଇଛି, ଯାହାଫଳରେ କି ଲୋକମାନେ ଭୟଭୀତ ହୋଇଛନ୍ତି। ଏବଂ ଏ ଗାଁରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ପରିବାର ରହୁଛନ୍ତି। ଏବଂ ସରକାରଙ୍କ ପକ୍ଷରୁ ଆମେ ଯେତେବେଳେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ, ସେ ସମୟରେ ମଧ୍ୟ କହିଥିଲେ ଯେ ଓଡିଆରପି ଘର ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଇଛି, କିନ୍ତୁ ଓଡିଆରପି ଘର ଯେଉଁଠି ଦିଆଯାଇଛି ଏମାନଙ୍କ ପାଇଁ ସମ୍ଭବ ନୁହେଁ ସେଟା ରହିବା ପାଇଁ। କାହିଁକି ଏମାନଙ୍କର ଜୀବିକା ହେଉଛି ମତ୍ସ୍ୟ, ମାନେ ଏମାନେ ମତ୍ସ୍ୟଜୀବୀ। ସମୁଦ୍ର କୂଳରେ ରହିଲେ ରାତି କିମ୍ବା ଦିନ କିମ୍ବା ଯେତେବେଳେ ମାଛ ଦେଖିବେ ସମୁଦ୍ରକୁ ସଙ୍ଗେ ସଙ୍ଗେ ଯାଆନ୍ତି। ଯଦି ଓଡିଆରପି ଘର ଦେଇଥିବା ସ୍ଥାନାନ୍ତର ହେବେ, ତାହେଲେ ଏମାନେ ବଞ୍ଚିବେ କେମିତି ପ୍ରଶ୍ନ କରିଛନ୍ତି। ଏବଂ ନିଶ୍ଚିତ ରୂପେ ସେମାନଙ୍କୁ ଜୀବିକା ଯଦି ଯୋଗାଇବେ, ତାହେଲେ ଓଡିଆରପି ଘରକୁ ସ୍ଥାନାନ୍ତର ହେବେ। କିନ୍ତୁ ଏ ସମସ୍ୟାର ସମାଧାନ ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ଇରିଗେସନ ବିଭାଗକୁ ମଧ୍ୟ କୁହାଯାଇଥିଲା ଏବଂ ଗାର୍ଡ ୱାଲ୍ ଯଦି ପକାଯିବ ତାହେଲେ ଗାଁଟା ସୁରକ୍ଷିତ ରହିପାରିବେ। ତ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ଆମ ଗହଣରେ କିଛି ଗ୍ରାମବାସୀ ମଧ୍ୟ ରହିଛନ୍ତି, ପ୍ରତିକ୍ରିୟା ପାଇଁ ଚେଷ୍ଟା କରିବା। ଯେହେତୁ କୂଳ ଖାଉଛି, ସମୁଦ୍ର ଲଙ୍ଘୁଛି, ବର୍ଷକୁ ବର୍ଷ ଆସୁଛି, ଘର ନଷ୍ଟ ହେଉଛି, କ'ଣ କହିବେ?
ନାଇଁ ଆଜ୍ଞା, ଆକ୍ଚୁଆଲି ବର୍ଷ ବର୍ଷ 2000 ମାନେ 16 ମସିହାରେ ଏଇଟା ଆରମ୍ଭ ହେଇଛି। ଆମେ 2016 ମସିହାରେ ଗଭର୍ଣ୍ଣମେଣ୍ଟକୁ ଆମେ ଜଣେଇଛୁ, ଗଭର୍ଣ୍ଣମେଣ୍ଟ ବି କହୁଛନ୍ତି ଆମେ ଓଡିଆର ଘର ଦେଇଛୁ, ସେଇଠିକି ଆପଣମାନେ ଯାଆନ୍ତୁ। କିନ୍ତୁ ଆମେ ସେଇଠିକି ଗଲେ ଆଜ୍ଞା, ସେ ଗଭର୍ଣ୍ଣମେଣ୍ଟରେ ଯେଉଁ ଘର ଦିଆହେଇଛି, ବଣର ଦିଆହେଇଛି, ସେଇଠିକି ଗଲେ ଆମେ ମାନେ ମତ୍ସ୍ୟଜୀବୀ କିଛି ଲୋକ ବଞ୍ଚି ପାରିବେ ନାହିଁ। କିନ୍ତୁ ଆମକୁ ଯେଉଁ ଆମର ଯେଉଁ ଡିମାଣ୍ଡ, ଆମର ଯେଉଁ ଦାବିଟା ଅଛି, ଗାର୍ଡ଼ ୱାଲ୍ ଗୋଟେ କରାହେଇଯାଉ, ଗାର୍ଡ଼ ୱାଲ୍ କରନ୍ତୁ। ଆମର 2019 ମସିହାରେ ଯେଉଁ 27ଟା ଘର ଯାଇଥିଲା, ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରିବେ ବୋଲି କହୁଥିଲେ, କୌଣସି ଗୋଟେ ଘର ବ୍ୟକ୍ତି ବି ଟଙ୍କାଟେ ପଇସା ପାଇନାହାନ୍ତି। କିନ୍ତୁ ଏବେ ବି ପ୍ରାୟ ଗୋଟେ ଶହେ ଶହେ ଘର ଯିବା ଅବସ୍ଥାରେ ଅଛି, ଆପଣମାନେ ଦେଖୁଥିବେ। ଆଉ ଦେଖନ୍ତୁ, ଏଇ ବର୍ଷ 2021 ମସିହା ଅଗଷ୍ଟ ଆସିଲା ବେଳକୁ ମିନିମମ୍ 200 ଘର ବାସିବାର ମାନେ ସମ୍ଭାବନା ଅଛି।
ନାଇଁ, ମନରେ କେତେ ଭୟ ଅଛି, ଯେହେତୁ ସମୁଦ୍ର ଆସୁଛି, କୂଳ ଲଙ୍ଘୁଛି, ଗାଁ ନଷ୍ଟ ହେବାର ସମ୍ଭାବନା ଅଛି। 2019 ମଧ୍ୟରେ ମଧ୍ୟ ଆପଣ କରାଳ ରୂପ ଦେଖିଥିଲେ। ଆମର ମନ ଅଛି, ଯେତେବେଳେ ବାହୁଦା ନଦୀର ଯେଉଁ ମୁହାଣ ରହିଛି, ସେଇ ମୁହାଣରେ କିଛି ମଧ୍ୟ କାମ ଚାଲିଥିଲା, ଗ୍ରାମବାସୀ ବାହାରିଲେ, ଗ୍ରାମବାସୀ ବାହାରିକି ସେ ମୁହାଣକୁ ଚେଷ୍ଟା କଲେ, ସେତେବେଳେ ଇରିଗେସନ ବିଭାଗ ଜିଲ୍ଲା ପ୍ରଶାସନ ଆସିଥିଲା। ସେ କାମ ବର୍ତ୍ତମାନ କ'ଣ ହେଇଛି?
ଆଜ୍ଞା, ଆମେ ପ୍ରଥମେ ହେଲା ଆମ ଗାଁ ତରଫରୁ ଆମେ ଚେଷ୍ଟା କରୁଥିଲୁ, ଗାଁ ତରଫରୁ ମାନେ ଅକା ପକେଇଥିଲୁ। ତାପରେ ଆସିକି ଇରିଗେସନ ଡିପାର୍ଟମେଣ୍ଟ ଆସିଲା, ଇରିଗେସନ ଡିପାର୍ଟମେଣ୍ଟ ତରଫରୁ ପୁଣି ଅକା ଦିଆହେଲା, ମାଉଥ ବି ଖୋଲା ହେଲା। ମାଉଥ ଖୋଲିଲା ପରେ 2020 ମସିହାରେ ଟିକେ ଆମେ ସୁରକ୍ଷିତ ହେଲୁ। ପୁଣି 2000 ମାନେ 21କୁ ସେ ମାଉଥଟା ପୁଣି ବାହୁଦା ଯେଉଁ ମାଉଥ ଅଛି ପୁରା ରାମାୟପାଟଣା ଉପରକୁ ସେ କ୍ରସ୍ କରିକି ସମୁଦ୍ର ସେ ନଦୀ ଦୁଇଟା ମିଶିକିରି ପୁରା ମାଡ଼ି ପକାଉଛି।
ମାନେ ଏବେ କ'ଣ ଆବଶ୍ୟକ?
ଏବେ ଆବଶ୍ୟକ ଆମକୁ ନିହାତି ଆମକୁ ଦରକାର ଅଛି ଆଜ୍ଞା ଗାର୍ଡ଼ ୱାଲ୍, ଯେଉଁ ଲୋକଙ୍କର ଯେଉଁ କ୍ଷତି ହେଉଛି ସେ କ୍ଷତି ପାଇଁ ଆମକୁ ସାହାଯ୍ୟ।
ଗୋଟେ କଥା ଅଛି, ଗାର୍ଡୱାଲର ତ ଏଇଠି ଆବଶ୍ୟକତା ରହିଛି, ଅନ୍ୟପଟେ ଗଭର୍ଣ୍ଣମେଣ୍ଟ ତରଫରୁ ଓଡିଆରପି ଘର ଦିଆଯାଇଛି, ସେଇଠି କାହିଁକି ଆପଣ ସିଫ୍ଟ ହେଉନାହାନ୍ତି?
ନାଇଁ ସାର୍, ଓଡିଆରପି ଯେଉଁ ଘର ଯେଉଁ କହୁଛନ୍ତି, ଓଡିଆରପି ଘର ପାଖ ଗଲେ ଆମ ସମସ୍ତଙ୍କୁ ଚାକିରି ଦରକାର। ଆମେ ସମୁଦ୍ର ପାଖରେ ଥାଇଲେ ହିଁ ଆମକୁ ଟାଇମ୍ ସିଷ୍ଟମ୍ କିଛି ନାହିଁ।
ଦିନ ରାତି କିଛି ନାହିଁ, ଯେତେବେଳେ ଆମକୁ ମାଛ ଦେଖାଗଲା ସେତେବେଳେ ଆମେ ସାଙ୍ଗେ ସାଙ୍ଗେ ପହଁରି ମାନେ ଡଙ୍ଗା ନେଇକି ଯାଇକି ମାଛ ମାରିକିରି ବିକ୍ରି କରିକିରି ଆମ ଜୀବିକା ଆମେ ବଞ୍ଚୁଛୁ। ଗୋଟିଏ ହେଲା ଆମେ ଯଦି ସେଇଠି ଆମକୁ ଦେଇଦେବେ ତାହେଲେ ଆମକୁ ଆଉ କିଛି ଉପାୟ ନାହିଁ, ସମସ୍ତ ଲୋକ ପୁରା ମରିବେ। କିନ୍ତୁ ଆମକୁ ବହୁତ ଜରୁରୀ ଆମକୁ ଦରକାର ଅଛି ଏବେ ଗଭର୍ଣ୍ଣମେଣ୍ଟ ତରଫରୁ ସେ ଗାର୍ଡ଼ ୱାଲ୍ଟା କରାହେଇଯାଉ।
ନିଶ୍ଚିତ ରୂପେ ନଳିନୀ, ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ପ୍ରତିକ୍ରିୟା ରହିଛି, ଯେହେତୁ ଏମାନେ ହେଉଛନ୍ତି ମତ୍ସ୍ୟଜୀବୀ।
ନିହାତି ଭାବରେ ସୁରଜିତ, ଯେହେତୁ ସେମାନେ ଜୀବିକାକୁ ଗୁରୁତ୍ୱ ଦେଉଛନ୍ତି ସେଥିପାଇଁ ସେ ସ୍ଥାନ ଛାଡ଼ି ଯାଉନାହାନ୍ତି। ଏ ଦିଗ ଉପରେ ମଧ୍ୟ ପ୍ରଶାସନର ଦୃଷ୍ଟି ଦେବା ଆବଶ୍ୟକତା ହେଉଛି। ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ରେତଲାମ ପ୍ରତିନିଧି ସୁରଜିତ କୁମାର ପଣ୍ଡା ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।